ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଘରେ ଲଗାନ୍ତୁ ଏହି 5ଟି ଗଛ, ଘରକୁ ଟାଣି ହୋଇ ଆସିବ ସୁଖ, ସମୃଦ୍ଧି ଏବଂ ସଫଳତା। ତେବେ ଫ୍ରେଣ୍ଡସ୍, ବେଳେବେଳେ ବହୁତ ପରିଶ୍ରମ କରି ମଧ୍ୟ ପରିଶ୍ରମର ଉଚିତ ମୂଲ୍ୟ ଆପଣଙ୍କୁ ମିଳିନଥାଏ। ବ୍ୟକ୍ତି ସର୍ବଦା ସମସ୍ୟା ଭିତରେ ଘେରି ରହିଥାଏ। ସେଥିମଧ୍ୟରୁ ମନରେ ବହୁ ପ୍ରଶ୍ନ ଆସେ ଯେ କ'ଣ କଲେ ସଫଳତା ଏବଂ ସମୃଦ୍ଧି ମିଳିବ। ଏହିସବୁ ସମସ୍ୟାର ସମାଧାନ ବାସ୍ତୁଶାସ୍ତ୍ରରେ ରହିଛି, ଯାହାକୁ ପ୍ରୟୋଗ କରି ଆପଣ ଘରକୁ ସୁଖ ସମୃଦ୍ଧି ଆଣିପାରିବେ। ବାସ୍ତୁଶାସ୍ତ୍ରରେ ଏହିପରି କିଛି ଗଛ ସମ୍ପର୍କରେ କୁହାଯାଇଛି, ଯାହାକୁ ଆପଣ ଘରେ ଲଗାଇଲେ ନକାରାତ୍ମକ ଶକ୍ତି ନଷ୍ଟ ହୋଇ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏହାଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ସଫଳତା ବୃଦ୍ଧି ପାଇଥାଏ। ତେବେ ଆସନ୍ତୁ ଜାଣିବା ସେଇ 5ଟି ଗଛ ସମ୍ପର୍କରେ। ନମ୍ବର 1 ହେଲା ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟକୁ ଘରେ ଠିକ୍ ଦିଗରେ ଲଗାଇଲେ ଆର୍ଥିକ ଅଭିବୃଦ୍ଧି ଘଟିଥାଏ। ମନି ପ୍ଲାଣ୍ଟକୁ ଆପଣ ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ଲଗାନ୍ତୁ। ଏହାଦ୍ୱାରା ସୁଖ, ସମୃଦ୍ଧି ଏବଂ ସଫଳତା ବୃଦ୍ଧି ପାଇବ। ଏହାକୁ ସର୍ବଦା ଘର ଭିତରେ ଲଗାନ୍ତୁ। ବାହାରେ ଲଗାଇବା ଦ୍ୱାରା ଏହା ଅନ୍ୟର ନେଗେଟିଭ ଏନର୍ଜି ଦ୍ୱାରା ପ୍ରଭାବିତ ହୋଇପାରେ। ନମ୍ବର 2 ହେଲା ସ୍ନେକ୍ ପ୍ଲାଣ୍ଟ। ଏହି ଗଛର ପତ୍ର ଲମ୍ବା ଏବଂ ସବୁଜ ରଙ୍ଗର ହୋଇଥାଏ। ଏହି ଗଛକୁ ଲଗାଇବା ଦ୍ୱାରା ବିଶେଷ ଫାଇଦା ମିଳିଥାଏ। ଘର ଭିତରର ପବନକୁ ଏହି ଗଛ ଶୁଦ୍ଧ କରିବା ସହିତ ଆର୍ଥିକ ସମ୍ପନ୍ନତା ମଧ୍ୟ ବୃଦ୍ଧି କରିବାରେ ସହାୟତା ହୋଇଥାଏ। ଯଦି ଆପଣ ବିଜନେସ୍ କରୁଛନ୍ତି ତ ଆପଣଙ୍କୁ ଏହି ଗଛ ଜରୁରୀ ଲଗାଇବା ଉଚିତ। ଏହା ବେପାର ବୃଦ୍ଧିରେ ସହାୟତା ହୋଇଥାଏ। Number 3, jade plant. Jade plant ସୌଭାଗ୍ୟ ବୃଦ୍ଧିରେ ସହାୟତା ହୋଇଥାଏ। ଏହି ଗଛକୁ ମୁଖ୍ୟତଃ ଘରର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ଲଗାନ୍ତୁ। ଏହି ଗଛର ପତ୍ର ଅଣ୍ଡାକାର ହୋଇଥାଏ। ଯଦି ଆପଣ ଜୀବନରେ ସୌଭାଗ୍ୟ, ସମୃଦ୍ଧି ଏବଂ ସଫଳତା ଚାହୁଁଛନ୍ତି, ତେବେ ଏହି ଗଛ ଆପଣଙ୍କୁ ସାହାଯ୍ୟ କରିବ। Number 4, lucky bamboo plant. ଏହି ଗଛ କାଚ ଜାରରେ ପାଣି ଭର୍ତ୍ତି କରି ରଖାଯାଇଥାଏ। ଏହି ଗଛ ଯେତେ ବଢ଼ିବ ଆପଣଙ୍କ ପାଇଁ ସେତେ ଭଲ ହେବ। ଏହା ଶୁଖିଲେ ଦୁର୍ଭାଗ୍ୟର ସୂଚନା ଦେଇଥାଏ। Number 5, areca palm. Areca ପାମ୍କୁ ସୌଭାଗ୍ୟ, ଧନ ଏବଂ ସକାରାତ୍ମକ ପ୍ରଦାନ କରୁଥିବା ଗଛ ବୋଲି ମାନାଯାଇଥାଏ। ଏହା ଘର ଏବଂ ଆଖପାଖରେ ପଜିଟିଭ ଏନର୍ଜି ସଞ୍ଚାର କରିଥାଏ। ଏହାର ସବୁଜ ପତ୍ର ଦେଖିବା ଦ୍ୱାରା ଆଖିକୁ ଆରାମ ମିଳିଥାଏ। ଏହାକୁ ଆପଣ ଘରେ ଲଗାଇ ସୁସ୍ଥ ଏବଂ ସମୃଦ୍ଧିର ଲାଭ ନେଇପାରିବେ। ତେବେ ଫ୍ରେଣ୍ଡସ୍, ଘରେ ଲଗାନ୍ତୁ ଏହି 5ଟି ଗଛ, ଘରକୁ ଟାଣି ହୋଇ ଆସିବ ସୁଖ, ସମୃଦ୍ଧି ଏବଂ ସଫଳତା। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।